ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଜମା ବି ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ବୁଝିପାରିବେ। ଆପଣ ସ୍କିପ୍ କରି ଦେଖିଲେ କିଛି ବୁଝିପାରିବେନି। ଦେଖନ୍ତୁ, ମୋର ପରିବା କଟା ହେଇକି ଥୁଆ ହେଇଗଲା, ବାଇଗଣ କଟା ହେଇଯାଇଛି, ଆଉ ଏଠି କ'ଣ ବିଇଁ କୋଳି କାଟିକି ଥୋଇ ଦେଇଛି। ଭାତ ବି କରିସାରିଲାଣି, ଡାଲମା ବି ହେଇସାରିଲାଣି। ଚାଲନ୍ତୁ ଦେଖିବା ସାଇ କ'ଣ କରୁଛି। ତା ଦେହଟା ଭଲ ନଥିଲା। କ'ଣ ଦେଖେ ମୋ ଧନର କ'ଣ ଶୁଭ ବାବୁ ନା।
ରୋଷେଇ କରୁଛୁ ମାମା?
ବିଇଁ କୋଳି ଭଜା ହବ, ବାଇଗଣ ଛଣା ହବ, ଡାଲମା ହବ। ମୋ ହାତ କଟିଗଲା ଯେ ବ୍ଲଡ଼ ବାହାରୁଛି।
କାଇଁ, ପେଷ୍ଟ କରୁନୁ?
କାଟୁଛି ତ, ପୁଣି ପ୍ରେସର ହେଲା କ'ଣ ଆହୁରି ବ୍ଲଡ଼ ବାହାରୁଛି, ଏମିତି ଦରକାର ନାହିଁ।
ସେ ଅଏଣ୍ଟମେଣ୍ଟ ଲଗେଇଦେ।
ସେ କାଟୁଥିଲି ବାଇଗଣ, ଏକାଥରେ କଟିଗଲା। ଏଇ ବିଇଁ କୋଳି କାଟିଲା ବେଳକୁ ଆହୁରି ବାଜିଗଲା ଆଉ ଥରେ। ପୁଣି ଦୁଇ ଥରରେ ଆଜି ପୁରା ଅବସ୍ଥା ଖରାପ। ମୋ ହାତ ଖାଲି ବ୍ଲଡ଼ ବାହାରୁଛି। ଆଉ ଇଏ ତ କାଟି ବି ହଉନି, ମୋତେ ଭାରି କଷ୍ଟ ଲାଗୁଛି କାଟିଲା ବେଳକୁ। କେମିତି କାଟିବି ଜାଣିପାରୁନି।
ସେ ଧାରୁଆ ପନିରଟା।
ସାଇଁକିନା ବାଜିଲା ଯେ ମୋ ଜୀବନ ଛାଡ଼ିଗଲା। ଆହା, ହଉନି ଜମା ତ ମୋ ଦ୍ୱାରା କାଟି ଆଉ। ଶୁଭମ, କ'ଣ ଖାଉଛୁ?
ଭାତ, ଡାଲି।
ଭାତ ଆଉ କ'ଣ? ଡାଲମା, ବିଇଁ କୋଳି ଭଜା ଆଉ ବାଇଗଣ ଭଜା। ଆଉ ସାଇର ତ ଜ୍ୱର ହେଇଛି, ସାଇ ରୁଟି ଭଜା, ବିଇଁ କୋଳି, ବାଇଗଣ ଭଜା, ଡାଲମା। ଆଉ ହେଉଛି ସାଇ, ଶୁଭମ ବଇଛି ଖାଇବାକୁ, ସାଇ ବସିଛି ଖାଇବାକୁ, ମୋବାଇଲ ଦେଖୁଛି। ଆଉ ଜ୍ୱର ହେଇଛି, ଖାଇବ ଆଜି। ଆଉ ରୁଟି କହୁଛି ମୋତେ ଭାତ ଦିଅ। ଆଡ଼େ କହିଲା ମୁଁ ରୁଟି ଖାଇବି। ମୁଁ ଯାଇ ପୁଣି କଲବଲ କରିକି ଆଣିଲି, ପୁଣି ଏଇନେ କହୁଛି ମୋତେ ଭାତ ଦିଅ ଏ ପିଲା। ଆଉ ଇଏ ପିଲା ବସିକି ଖାଉଛି। ଆଉ କେମିତି ହେଇଛି ସାଇ? ସାଇ ତ ଖାଇନି, ବାଇଗଣ ଖାଲି ଖାଇଛି। ତାତିକି ଖଇ ଫୁଟୁଛି ଲୋ ମୋ ପିଲାର ଦେହ। କେତେ ଯୋଉ ଜ୍ୱର ଅଛି। ବାବୁ, ଉଠିଲୁ, ମେଡ଼ିସିନଟା ଖାଇବୁ।
ମେଡ଼ିସିନ ଦିନକୁ ଥରେ ଖାଇ ଦେଇଥିଲୁ, 2 ଥର ଦେଇଥିଲୁ ରାତିରେ।
ମେଡ଼ିସିନ ତିନି ଥର ଖାଇପାରିବ, ପାରାସିଟାମଲ୍ ଚାରି ଥର ବି ଖାଇପାରିବ, ପ୍ରତି 6 ଘଣ୍ଟାରେ ଥରେ ଖାଇପାରିବ। ନେ ନେ ନେ। ଜ୍ୱରରେ ପୁରା ଖଇ ଫୁଟୁଛି ଦେହ। କଥା ଟିକେ ମାନୁଛି କେତେବେଳେ? କଥା ନ ମାନିକି ଆଜି ଏତେ ଅବସ୍ଥା। ତାତିରେ ଖଇ ଫୁଟୁଛି ଦେହ ଯେମିତି ପିଲାଗୁରାକ। ମୋର ଦେହ ମୁଣ୍ଡ ହେଲେ ମୋ ପିଲାଙ୍କର ମୋ ଜୀବନ ଛାଡ଼ିଯିବ। ଯେ ଖାଉଥିବ, ପିଉଥିବ, ଖେଳୁଥିବ, ବୁଲୁଥିବ, କିଛି ନାହିଁ, ତାତିରେ ଖଇ ଫୁଟୁଛି ଯେମିତି। ଘୋଡ଼େଇକି ଶୋଉନୁ, ଟିକେ ଝାଳଟା ବୋହିଯିବ।
ସେମିତି ଝାଳ ବାହାରିବ।
ମୁଣ୍ଡ ବାଡ଼ାଉ ଧୀରେ। ଜମା ଦେହ ତାତିରେ ଖଇ ଫୁଟୁଛି ଲୋ। କରିବି, ଜମା ତ କଥା ମାନିଲାନି, ସବୁବେଳେ ଦୁଷ୍ଟାମି। ଆଉ ଏଇ ଦୁଷ୍ଟାମି ପାଇଁ ହଇରାଣ ହେଉଛି, ଆଉ କିଛି ନାହିଁ।